କ'ଣ ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଚିନ୍ମୟ କୁମାର ପତି, କୋଣାର୍କ ବାଲିସାହି ହେଉଛି ଆମର ଘର।
କ'ଣ କହିବେ ଆପଣ, କାଲି ଗତ ବିଳମ୍ବିତ ରାତିରେ ଯେଉଁ ଆପଣଙ୍କ ଘରକୁ ଯେଉଁ ବୋମା ମାଡ଼ ହେଇଛି, ଏ ସମ୍ପର୍କରେ ଆପଣ କ'ଣ ସୂଚନା ଦେବେ?
ଆସନ୍ତାକାଲି, ଗତକାଲି ଆମର ଘରେ ସମସ୍ତେ ଶୋଇଥିବା ସମୟରେ ଆମର ବଡ଼ ଭାଇ ଯିଏ ଗଣମାଧ୍ୟମର ପ୍ରତିନିଧି ଜଣେ ଓଟିଭିର, ସେ ଅନୁପସ୍ଥିତ ଥିଲେ। ଆମେ ସମସ୍ତେ ଘରେ ଶୋଇଥିଲୁ ଏବଂ ଏକ ବିସ୍ଫୋରଣ ଶବ୍ଦ ରାତ୍ରି ପ୍ରାୟ 12ଟା 10ରୁ 15 ଭିତରେ ହେଇଥିଲା। ବିସ୍ଫୋରଣ ଶବ୍ଦ ଶୁଣିଥିଲୁ, ଆମେ ଭାବିଲୁ ସେ ମେଘ ଉଠେଇଥିଲା, ଆମେ ଭାବିଲୁ ଚଡ଼ଚଡ଼ି ପଡ଼ିଛି କି ଘଡ଼ଘଡ଼ି ମାରୁଛି, ତେଣୁ ଆମେ ସେତେ ଧ୍ୟାନ ନ ଦେଇନଥିଲୁ। କିନ୍ତୁ ଆମର ପାଖ ପଡ଼ୋଶୀମାନେ ଆସିକି ଆମକୁ ଡାକ ପକେଇଲେ। ଆମକୁ ଡାକିଲା ପରେ ଆମେ ଆସି ବାହାରେ ଦେଖିଲା ପରେ ବମିଂ ହେଇଛି, 3ଟି ବମିଂ ହେଇଛି ଏବଂ ବମିଂରେ ଆମର ଗୁହାଳ ଘର କିଛି କ୍ଷତିଗ୍ରସ୍ତ ହେଇଛି। ଏବଂ ସକାଳେ ଆମେ ଦେଖିଲୁ, ସକାଳେ ବ୍ୟାଗ୍ଟେ ଦେଖିଲୁ, ବ୍ୟାଗ୍ଟେ ପଡ଼ିଛି, ଯେଉଁ ବ୍ୟାଗ୍ରେ ସେମାନେ ବମ୍ଟାକୁ ଆଣିକି ଆସିଥିଲେ। ଏବଂ ସକାଳେ ଆମର ସ୍ଥାନୀୟ ପ୍ରଶାସନ ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିଥିଲେ, ଫରେନ୍ସିକ୍ ଟିମ୍ ମଧ୍ୟ ଆସିଥିଲା, ଇନଭେଷ୍ଟିଗେସନ୍ କରିଥିଲେ। ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଆମେ ପୋଲିସ ପ୍ରଶାସନ ପାଖରେ ଦାବି ରଖିଛୁ।